ରାୟଗଡ଼ା କେରେଡ଼ା ରାସ୍ତା କାର୍ଯ୍ୟରେ ପ୍ରଶାସନ ଅଧିକାରୀମାନଙ୍କ ତ୍ରୁଟିରୁ ସମସ୍ୟା ଭୋଗୁଛନ୍ତି ଜମି ଅଧିଗ୍ରହଣ କ୍ଷତିଗ୍ରସ୍ତ ହିତାଧିକାରୀ। ଜମି ଅଧିଗ୍ରହଣ ବାବଦ 45 ଲକ୍ଷ ଟଙ୍କା ନ ପାଇ ହନ୍ତସନ୍ତ ହେଉଛନ୍ତି ହିତାଧିକାରୀ। ଭୁଲରେ ସେହି ଟଙ୍କା ଚାଲିଯାଇଛି ଅନ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ। ଘଟଣାରୁ ଜଣାପଡ଼ିଛି, ବିଜୟନଗରମ ଟିଟିଲାଗଡ଼ ତୃତୀୟ ରେଳଧାରଣା ପାଇଁ ରାୟଗଡ଼ା କେରେଡ଼ା ମୁଖ୍ୟ ରାସ୍ତା ସ୍ଥାନାନ୍ତର ପାଇଁ ଜମି ଅଧିଗ୍ରହଣ କରାଯାଇଛି। ବିଭିନ୍ନ ସ୍ଥାନରେ ଘରୋଇ ଜମି ରହିଥିବାରୁ କ୍ଷତିଗ୍ରସ୍ତ ମାଲିକଙ୍କୁ ସରକାରଙ୍କ ତରଫରୁ କ୍ଷତିପୂରଣ ଦିଆଯାଇଛି। ଅଥଚ ରାୟଗଡ଼ା ତହସିଲ ପିତାମହଲ ମୌଜା ଖାତା ନମ୍ବର 20484ର ପ୍ଲଟ୍ ନମ୍ବର 7/408 ଏବଂ ଖାତା ନମ୍ବର 20/483ର ପ୍ଲଟ୍ ନମ୍ବର 7/408 564ରେ ରହିଥିବା ଏକ ଘରର ଦୁଇ ଜଣ ମାଲିକଙ୍କୁ ପ୍ରଦାନ କରାଯାଇନାହିଁ। ଏହି ଦୁଇଟି ପ୍ଲଟ୍ରେ ଗୋଟିଏ ଗୋଦାମ ଘର ଯୁଗ୍ମ ଭାବରେ ପୂର୍ଣ୍ଣିମା ନୀଳଗିରି ଓ ଡୁଡୁଲା ଭେଙ୍କଟ ରାଓ ରହିଛନ୍ତି। ସେମାନଙ୍କ ପାଇଁ ଜାଗା ସହିତ 1888 ବର୍ଗଫୁଟ ଘର ଅଧିଗ୍ରହଣ କରାଯାଇଛି। ଏ ବାବଦରେ 44,49,874 ଟଙ୍କା ପ୍ରଦାନ କରାଯାଇ ଘୋଷଣା କରାଯାଇଥିଲା। ସେହି ଟଙ୍କା ଉଭୟ କ୍ଷତିଗ୍ରସ୍ତଙ୍କୁ ଗତବର୍ଷ 22 ତାରିଖ ଅକ୍ଟୋବର ମାସରେ ଦିଆଯାଇନି। ଉଭୟ କ୍ଷତିଗ୍ରସ୍ତ ପୂର୍ତ୍ତ ବିଭାଗ ଏବଂ ତହସିଲ ଓ ଏଡିଏମ୍ କାର୍ଯ୍ୟାଳୟକୁ ଧାଇଁ ଧାଇଁ ନୟାନ୍ତ ହୋଇଛନ୍ତି। ଏବେ ଜଣାପଡ଼ିଛି, ସେମାନଙ୍କ କ୍ଷତିପୂରଣ ରାଶି ସେହି ପିତାମହଲ ମୌଜାର ଅନ୍ୟ ଜଣେ କ୍ଷତିଗ୍ରସ୍ତ ବାସନ୍ତୀ ବେହେରାଙ୍କ ଆକାଉଣ୍ଟକୁ ଭୁଲରେ ଚାଲିଯାଇଛି। ବାସନ୍ତୀଙ୍କ ଏକ ହୋଟେଲ ଭାଡ଼ିକୁ ମଧ୍ୟ ଅଧିଗ୍ରହଣ କରାଯାଇଥିଲା। କ୍ଷତିପୂରଣ ବାବଦରେ ତାଙ୍କୁ 10,77,850 ଟଙ୍କା ଦିଆଯିବା କଥା। ଅଥଚ ଭୁଲରେ ଉକ୍ତ 55,27,771 ଟଙ୍କା ଦିଆଯାଇଛି। ଏହା ପଛରେ ପୂର୍ତ୍ତ ବିଭାଗର ତ୍ରୁଟି ରହିଛି। ପୂର୍ଣ୍ଣିମା ଓ ଭେଙ୍କଟ ରାଓଙ୍କ ନାମ ଉଲ୍ଲେଖ ନକରି ବିଭାଗ କେବଳ ବାସନ୍ତୀଙ୍କ ନାଁ ଉଲ୍ଲେଖ କରି ତହସିଲକୁ କ୍ଷତିଗ୍ରସ୍ତଙ୍କୁ ତାଲିକା ପଠାଇଛନ୍ତି। ଏହାକୁ ଆଧାର କରି ତହସିଲ କର୍ତ୍ତୃପକ୍ଷ କ୍ଷତିପୂରଣ ରାଶି ବାସନ୍ତୀଙ୍କ ଆକାଉଣ୍ଟକୁ ପଠାଇଥିଲେ। ଅନ୍ୟ ଦୁଇ କ୍ଷତିଗ୍ରସ୍ତ ପୂର୍ଣ୍ଣିମା ଓ ଭେଙ୍କଟ ରାଓ ତହସିଲ କାର୍ଯ୍ୟାଳୟକୁ ଯାଇ ସେମାନଙ୍କୁ କ୍ଷତିପୂରଣ ବାବଦରେ ପଚାରିବା ପରେ ଏହା ପଦାକୁ ଆସିଛି। କ୍ଷତିପୂରଣ ପାଇନଥିବାରୁ ପୂର୍ଣ୍ଣିମା ଓ ଭେଙ୍କଟ ରାଓଙ୍କ ଖାଲି ଘର ଖାଲି କରୁନାହାନ୍ତି। ଏଥିଯୋଗୁଁ ରାସ୍ତା ନିର୍ମାଣ କାମ ଆଗକୁ ବଢ଼ିପାରୁନି। ସୋମବାର ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ପୂର୍ଣ୍ଣିମା ଓ ଭେଙ୍କଟରାଓ ଅଭିଯୋଗ ଦାଖଲ କରିଛନ୍ତି। ଜିଲ୍ଲାପାଳ ପାରୁଲ ପଟୁଆରୀ ସପ୍ତାହକ ମଧ୍ୟରେ ସେମାନଙ୍କ ସମସ୍ୟା ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ ଅମ୍ବିକେୟ ମିଶ୍ର ଭୁଲ ସ୍ୱୀକାର କରିଛନ୍ତି। କହିଛନ୍ତି ଯେ ପୁଣି ଏକ ନୂଆ ଆକଳନ ଚାଲିଛି, 2ରୁ 3 ଦିନ ମଧ୍ୟରେ ତାହା ସରିଯିବ। ଏହାପରେ ସମସ୍ୟାର ସମାଧାନ ହେବ। ତହସିଲଦାର ପ୍ରିୟଦର୍ଶିନୀ ସ୍ୱାଇଁ କହିଛନ୍ତି, ପୂର୍ତ୍ତ ବିଭାଗର ତାଲିକା ଅନୁସାରେ କ୍ଷତିପୂରଣ ଦିଆଯାଇଛି। ଭୁଲରେ ଯେଉଁ ଦୁଇ ଜଣଙ୍କ ଆକାଉଣ୍ଟକୁ ଅଧିକ ଟଙ୍କା ଚାଲିଯାଇଛି, ତାହା ଆଦାୟ ଚାଲିଛି।
ପରିଚୟ ଦିଅନ୍ତୁ ଆଜ୍ଞା।
ସାର୍, ମୁଁ ଯଦୁ ନୀଳଗିରି, ପୂର୍ଣ୍ଣିମା ନୀଳଗିରିର ହଜବେଣ୍ଡ ସାର୍ ମୁଁ।
କଣ ସମସ୍ୟା ଅଛି ତମର?
ସମସ୍ୟା ଦେଖନ୍ତୁ, ଏଇଟା କେରଡ଼ା ରାୟଗଡ଼ାକୁ PWD ରାସ୍ତା ଏଷ୍ଟିମେସନ ହେଉଛି ସାର୍। ଏପଟ ଏଥିରେ ଆମର ଜମି ଅଛି। ଆମର ପୂର୍ଣ୍ଣିମା ନୀଳଗିରିର ୱିଥ୍ ଦୋଡଲା ଭେଙ୍କଟରାଓର ଜମି ଏଇଠି ଆମର ମିଶିକି ଅଛି। ହେଲେ ଆମର କ'ଣ କରିଛନ୍ତି ଦେଖନ୍ତୁ, ଏଇଟା ମାନେ 2023 ଅକ୍ଟୋବର ମାସରେ ଆମର ପଇସା ସାଙ୍କସନ୍ ହେଇଯାଇଛି ସାର୍, ବୁଝିଲେ କି? ହେଲେ ଏ ପଇସା ଆମକୁ ଆଜି ଦେବି, କାଲିକି ଦେବି, ଏଠି ପଳେଇ ଆସିଲା, ବିଲ୍ଡିଂ ଏଷ୍ଟିମେଟ୍ ହେଇନି, ଇଏ ସିଏ ବୋଲିକରି ବହୁତ ସମୟ ବୁଲେଇ ଦେଲେ। ଲାଷ୍ଟ ଟାଇମରେ ଆମକୁ ମାନେ ତହସିଲ ଡିପାର୍ଟମେଣ୍ଟ ବାଲା ଏକା ଜଣେ ପଠେଇଲେ, ତମେ PWD office ଯାଇକି କ୍ଲିୟର ହୁଅ ବୋଲି ପଚାରିଲେ। PWD office ଯିବାରୁ ତମେ ଆମ ପାଖକୁ ଏବେ କାହିଁକି ଆସିଛ, ତମର ତ ବହୁତ ଦିନ ଆଗରୁ ସାଙ୍କସନ୍ ହେଇଯାଇଛି ବୋଲି ତାଙ୍କେ ଏଠି ମାନେ ମାର୍କ କରିକି ଦେଲେ ଆମକୁ, ବୁଝିଲେ କି? ହେଲେ ସେଇଟା ଆସିକିରି ଆମେ ଏଠି ପଚାରିଲୁ। ପଚାରିବାରୁ ତାଙ୍କେ ମେଲ୍ ପଠେଇ ନାହାନ୍ତି, ତାଙ୍କେ ଇଏ ପଠେଇ ନାହାନ୍ତି, ସିଏ ପଠେଇ ନାହାନ୍ତି ବୋଲି ଆମକୁ ଆହୁରି ଗୋଟେ ମାସେ ଏମିତି ବୁଲେଇ ଦେଲେ। ମେଲ୍ ପଠେଇଲେ ତମର ଇନଷ୍ଟ୍ରୁମେଣ୍ଟ ହବ, ମେଲ୍ ପଠେଇଲେ ଇନଷ୍ଟ୍ରୁମେଣ୍ଟ ହବ ବୋଲି।
ଦିଅ ଭାଇ।
ମୋ ନାଁ ଭେଙ୍କଟରାଓ ଡଟଲା, ମୋର କୋତପେଟା। ଏ ଗୋଦାମଟା ଆମର ଦୁଇ ଜଣ ମିଶିକି ତାଙ୍କ ପୁଣ୍ୟ ମିଳିଲେ। ଆମର ତ ଜାଗା ପଇସା ଆସିଲା ବେଳେ ଜାଗା ପଇସା ଦେଇଦେଲେ। ତାପରେ ଗୋଦାମଟା ଏଷ୍ଟିମେସନ୍ ହେଇ ବୋଲି କହିଲେ। ତାପରେ ତାଙ୍କେ ରାଉତ ସାର୍ଙ୍କ ତାଙ୍କ କ୍ଲର୍କ ଅଛନ୍ତି ନାଇଁ କି ତାଙ୍କେ ତହସିଲଦାରରେ, ତାଙ୍କେ କହୁଛନ୍ତି ତମର ଗୋଦାମ ଏଷ୍ଟିମେସନ୍ ହେଲେ ଆମେ ପଇସା ଦେବୁ। ଏ ଆଗରେ ଜାଗା ପଇସା ଆମକୁ ଦେଇଦେଲେ, ଲ୍ୟାଣ୍ଡର କଷ୍ଟ 1,60,000।
ତାପରେ ପଇସା ଆମକୁ ଦେଇନାହାନ୍ତି ବୋଲେ ଜାଗାର ପଇସା। ଜାଗା ପଇସା ମ୍ୟାଡ଼ାମ 6 ମାସ ହେଲେ ବୁଲଉଛନ୍ତି, ତହସିଲଦାର ମ୍ୟାଡ଼ାମ 7 ମାସ ହେଲା ଆଜିକୁ। ଆଗରେ କହିଥିଲେ ବାବୁ ରାଉତ ଆଜ୍ଞା ସେଟ୍ କରିଦେବ ଗୋଟେ 15 ଦିନ ଭିତରେ। ତାପରେ ଗୋଟେ 7 ଦିନ ଭିତରେ ତାକୁ ନୋଟିସ୍ ଦେଲୁ, ତାପରେ ତମକୁ ଦେବ ବୋଲି କହିଲେ। ତାପରେ କହୁଛନ୍ତି ଆଉ 7 ଦିନ ପରେ ତୁମର ହେଇଯିବ ପଇସା, ଆଉ ଏ ସପ୍ତାହରେ ଆମେ କ୍ଲିୟର କରିଦେବୁ, ଏମିତି ମଧ୍ୟ କ୍ଲିୟର କରିଦେବୁ। ଆଉ ସେମିତିକା ବୁଲଉଛନ୍ତି କିଏ କହିଲେ ମଧ୍ୟ। ତାପରେ ଏଡିଏମ୍ ସାର୍ ପାଖକୁ ଯାଇଥିଲୁ, ତାଙ୍କେ ଗୋଟେ 30 ଲକ୍ଷ ଟଙ୍କା ଫିଜ୍ କରିକି ରିଟର୍ନ ଆଣିଲେ ପୁଣି ଆମାଉଣ୍ଟ। ସେ ଏଡିଏମ୍ ସାର୍ 15 ଲକ୍ଷ ଆମକୁ ଟିକେ ଗୋଦାମ ବାନ୍ଧିବା ପଇସା ଥିଲା, ଆଉ ସେଠି ବାନ୍ଧିବ ନା ଏଟା ନଥିଲେ ସେ ଗୋଦାମ ପାଇଁ ତାଙ୍କେ ପଇସା ତାଙ୍କ ଦରକାର ବୋଲି ଏଡିଏମ୍ ସାର୍ କହିଥିଲେ। ହେଲେ।
ମୋ ନାଁ ପୂର୍ଣ୍ଣିମା ନୀଳଗିରି, ଘର ପିତାମହଲ।
କଣ ହେଇଛି ମା, ତମ କଣ ସମସ୍ୟା ଅଛି?
ଆମର ରୋଡ ଇକ୍ୱେସନରେ ବିଲ୍ଡିଂଟା ଆମର ଗୋଡାମଟା ଯାଉଛି ଆଜ୍ଞା। ଗଲାରୁ ସେ ଗୋଡାମର ପଇସା ମାନେ ଖାଲି ଲ୍ୟାଣ୍ଡ ପଇସା ଦେଇକି ଗୋଡାମର ତମକୁ ଟାଇମ ଲାଗିବ ଦେବା ପାଇଁ, ଏଷ୍ଟିମେଟ ହେଇନି ବୋଲି କହିଲେ। 5 ମାସ ବୁଲିଲା ପରେ ତାପରେ କହିଲେ ଯେ ନାଇଁ ନାଇଁ, ସେଇଟା ବାସନ୍ତୀ ବେହେରାର ଆକାଉଣ୍ଟରେ ପଡିଯାଇଛି, ତାଙ୍କର ଆକାଉଣ୍ଟଟା ଫ୍ରିଜ୍ କରାହେଇଯାଇଛି, ତାପରେ ପଇସା ଆପଣଙ୍କୁ ଦିଆଯିବ। ତାପରେ ଏବେ କଣ କହୁଛନ୍ତି ଯେ ନାଇଁ, ତମର ଫ୍ରିଜ୍ କଲା ପରେ ସେମାନେ ପଇସା ଦେବି ବୋଲି କହିଲେ ତହସିଲଦାର ମ୍ୟାଡମ। ତାପରେ କହିଲେ ଯେ ନାଇଁ, ଆଉ ସେ ଟୋଟାଲ ପଇସା କଲେକ୍ସନ କଲେ ହିଁ ଦବ, ନଥିଲେ ସେମାନେ ଏବେ ପାଇବନି ପଇସା, ସେମାନେ ଯେବେ ଦେବେ ଆପଣ ସେବେ ପାଇବେ। ଆମେ ଏଡିଏମ ସାରଙ୍କ ପାଖକୁ ଗଲାରୁ ଏଡିଏମ ସାର୍ ସାଙ୍ଗେ ସାଙ୍ଗେ କଣ କହିଲେ ଯେ ନାଇଁ, ସେମିତି ନାଇଁ, ଯୋଉ 30 ଲାକ୍ସଟା ଫ୍ରିଜ୍ କରୁଛନ୍ତି ସେ ଆମାଉଣ୍ଟଟା ସେମାନଙ୍କୁ ଦେଇଦିଅ। ଏଡିଏମ ସାର୍ କହିଲା ପରେ ଆଉ ଥରେ କଣ କଲେ କଣ ହେଲା ଆମକୁ ଜଣା ନାହିଁ। ପିଡବ୍ଲ୍ୟୁ ରଞ୍ଜନ ପାତ୍ର ଫୋନ କରିକି ତମର ବିଲ୍ଡିଂଟା ଆଉ ଥରେ ଏଷ୍ଟିମେଟ ହବ ବୋଲି କହିକି ଆମକୁ ଡାକିଲେ, ପିତାମହର ସମସ୍ତଙ୍କର ଭେରିଫିକେସନ ହବ ବୋଲି। କିନ୍ତୁ ଆମର ଜଣଙ୍କର ଏଠି ଗୋଡାମ ପାଖରେ ଫଟୋ ନେଇକି ସେ ଚାଲିଗଲେ। ଏବେ ଆମର ପଇସା ମିଳୁନି କି ଆ ପାଖକୁ ଗଲେ ତାକୁ ତା ପାଖକୁ ଗଲେ ଏମିତିକା ବୁଲୁଛନ୍ତି ଦି ଜଣ ମିଶେଇକି, ପିଡବ୍ଲ୍ୟୁ ଆଉ ତହସିଲଦାର ମିଶେଇକି ଅଫିସ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।